ଗୁଜରାଟରେ ଭୟଙ୍କର ରୂପ ଧାରଣ କଲାଣି ଚାନ୍ଦିପୁରା ଭାଇରସ। ଏହି ମାରାତ୍ମକ ସଂକ୍ରମଣରେ ଏପର୍ଯ୍ୟନ୍ତ 22 ଶିଶୁଙ୍କର ଜୀବନ ଯାଇଥିବା ବେଳେ ଅଭିଭାବକଙ୍କ ଭିତରେ ଖେଳିଲାଣି ଆତଙ୍କ। ବିଶେଷ କରି ଗୁଜରାଟ ଏବଂ ଦେଶର ବିଭିନ୍ନ ଅଞ୍ଚଳରେ ଏହି ଭୂତାଣୁ ଯୋଗୁଁ ଅନେକ ଶିଶୁ ପ୍ରାଣ ହରାଇଲେଣି। ଯଦିଓ ଏହି ଭାଇରସ ଦୁର୍ଲଭ ବୋଲି କୁହାଯାଉଛି, କିନ୍ତୁ ଚିନ୍ତାର ବିଷୟ ହେଉଛି ଯେ ମାତ୍ର 24ରୁ 48 ଘଣ୍ଟା ଭିତରେ ଜୀବନ ନେଇଯାଉଛି। ତେବେ ଏହି ଭାଇରସ କାହିଁକି ବଡ଼ ଲୋକଙ୍କ ତୁଳନାରେ ପିଲାମାନଙ୍କୁ ଅଧିକ ଆକ୍ରାନ୍ତ କରୁଛି? ଆସନ୍ତୁ ଜାଣିବା ଏହା ପଛର କାରଣ କ'ଣ। କାହିଁକି ପିଲାମାନେ ଏହାର ଶିକାର ହେଉଛନ୍ତି, ଆସନ୍ତୁ ଜାଣିବା। ଏହି ସଂକ୍ରମଣ ପିଲାମାନଙ୍କ ନର୍ଭ ସିଷ୍ଟମକୁ ଦୁର୍ବଳ କରିଦେଇଥାଏ। 5 ବର୍ଷରୁ କମ୍ ପିଲାଙ୍କ ମସ୍ତିଷ୍କ ବ୍ଲଡ୍ ବ୍ରେନ୍ ବ୍ୟାରିୟର ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନଥାଏ। ବ୍ଲଡ୍ ବ୍ରେନ୍ ବ୍ୟାରିୟର କ୍ଷତିକାରକ ତତ୍ତ୍ୱକୁ ପିଲାଙ୍କ ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚାଇବାରେ ରୋକିଥାଏ ଏବଂ ଏହି ଭୂତାଣୁ ମୁଖ୍ୟତଃ ସ୍ୟାଣ୍ଡ ଫ୍ଲାଏ ଏବଂ କିଛି ନିର୍ଦ୍ଦିଷ୍ଟ କୀଟ ପତଙ୍ଗଙ୍କ କାମୁଡ଼ିବା ଦ୍ୱାରା ହିଁ ବ୍ୟାପିଥାଏ। ବର୍ଷା ଦିନେ ଏହି ମାଛିମାନଙ୍କ ପ୍ରାଦୁର୍ଭାବ ଅଧିକ ହୋଇଥାଏ, ଫଳରେ ସଂକ୍ରମଣର ଆଶଙ୍କା ବୃଦ୍ଧି ପାଇଥାଏ। ଭୂତାଣୁ ଶରୀରରେ ପ୍ରବେଶ କରିବା ପରେ ମସ୍ତିଷ୍କରେ ପ୍ରଦାହ ସୃଷ୍ଟି ହୋଇଥାଏ, ତେଣୁ ଲକ୍ଷଣଗୁଡ଼ିକ ଅତ୍ୟନ୍ତ ଦ୍ରୁତ ଗତିରେ ପ୍ରକାଶ ପାଇଥାଏ। ଏହା ସହିତ ହଠାତ୍ ପ୍ରବଳ ଜ୍ୱର ଆସିବା ସାଙ୍ଗକୁ ଅତ୍ୟଧିକ ମୁଣ୍ଡବିନ୍ଧା ହେବାରେ ଲାଗେ ଏବଂ ବାନ୍ତି ମଧ୍ୟ ଲାଗେ ଶିଶୁମାନଙ୍କୁ। ସଂକ୍ରମିତ ଶିଶୁ ଅତ୍ୟଧିକ ଦୁର୍ବଳ ଅନୁଭବ କରିଥାନ୍ତି, ଏହା ହେଉଛି ତାର ଲକ୍ଷଣ। କିଛି କ୍ଷେତ୍ରରେ ଅଚେତ ହୋଇ କୋମା ଅବସ୍ଥାକୁ ମଧ୍ୟ ଚାଲିଯାଇଥାନ୍ତି ଏ ସଂକ୍ରମଣର ଶିକାର ଥିବା ଶିଶୁମାନେ। ଲକ୍ଷଣ ଦେଖାଯିବାର 48ରୁ 72 ଘଣ୍ଟା ମଧ୍ୟରେ ସଠିକ୍ ଚିକିତ୍ସା ନ ମିଳିଲେ ପରିସ୍ଥିତି ଅଧିକ ମାରାତ୍ମକ ହୋଇପାରେ ଏବଂ ଜୀବନ ବି ଯାଇପାରେ, ଶିଶୁମାନେ ଆହୁରି ସଙ୍କଟକୁ ଆସିପାରନ୍ତି। ତ ବର୍ତ୍ତମାନ ସମୟରେ ଏହି ଚାନ୍ଦିପୁରା ଭାଇରସଟି ଗୁଜରାଟରେ ଭୟଙ୍କର ରୂପ ଧାରଣ କରିଛି। ମାରାତ୍ମକ ସଂକ୍ରମଣରେ 22 ଜଣ ଶିଶୁଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇସାରିଲାଣି। ଅଭିଭାବକଙ୍କ ଭିତରେ ଆତଙ୍କ ଖେଳିଲାଣି ଏବଂ ଏକଥା ଶୁଣିଲା ପରେ ସମସ୍ତ ଅଭିଭାବକ ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିଯାଇଥିବେ। ବିଶେଷ କରି ଗୁଜରାଟ ଏବଂ ଦେଶର ବିଭିନ୍ନ ଅଞ୍ଚଳରେ ଏହି ଭୂତାଣୁ ଯୋଗୁଁ ଅନେକ ଶିଶୁ ପ୍ରାଣ ହରାଇଛନ୍ତି। ଯଦିଓ ଏହି ଭାଇରସ ଦୁର୍ଲଭ ବୋଲି କୁହାଯାଉଛି, କିନ୍ତୁ ଚିନ୍ତାର ବିଷୟ ହେଉଛି ଯେ ମାତ୍ର 24ରୁ 48 ଘଣ୍ଟା ଭିତରେ ଏହା ଅତ୍ୟନ୍ତ ଗୁରୁତର କରି ପକାଉଛି, କୋମା ଅବସ୍ଥାକୁ ମଧ୍ୟ ଚାଲିଯାଉଛି ଏବଂ ଯଦି 48ରୁ 72 ଘଣ୍ଟା ମଧ୍ୟରେ ଏହାର ସଠିକ୍ ଚିକିତ୍ସା ନ ହେଉଛି, ତାହେଲେ ପରିସ୍ଥିତି ଅତ୍ୟଧିକ ମାରାତ୍ମକ ହୋଇପାରେ, ଏହା ଜୀବନ ନେଇଯାଉଛି। ତେବେ ଏହି ଭାଇରସ କାହିଁକି ବର୍ତ୍ତମାନ ସମୟରେ ଲୋକଙ୍କ ତୁଳନାରେ ପିଲାମାନଙ୍କୁ ଅଧିକ ଆକ୍ରାନ୍ତ କରୁଛି, ତାହା ବର୍ତ୍ତମାନ ସମୟରେ ବଡ଼ ଚିନ୍ତାର କାରଣ। କାହିଁକିନା 5 ବର୍ଷରୁ କମ୍ ପିଲାଙ୍କୁ ଏହା ଅଧିକ ଆକ୍ରାନ୍ତ କରୁଛି। 5 ବର୍ଷରୁ କମ୍ ପିଲାଙ୍କର ମସ୍ତିଷ୍କ ବ୍ଲଡ୍ ବ୍ରେନ୍ ବ୍ୟାରିୟର ସମ୍ପୂର୍ଣ୍ଣ ଭାବରେ ଯେହେତୁ ବିକଶିତ ହୋଇନଥାଏ, ତେଣୁ ବ୍ଲଡ୍ ବ୍ରେନ୍ ବ୍ୟାରିୟର କ୍ଷତିକାରକ ତତ୍ତ୍ୱକୁ ପିଲାଙ୍କ ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚାଇବାରେ ଯେହେତୁ ରୋକିଥାଏ, କିନ୍ତୁ ଯେହେତୁ 5 ବର୍ଷରୁ କମ୍ ପିଲାଙ୍କର ଏହି ବ୍ଲଡ୍ ବ୍ରେନ୍ ବ୍ୟାରିୟର ମସ୍ତିଷ୍କରେ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନଥାଏ, ତେଣୁ ଏହି ଭୂତାଣୁ ଅଧିକ ମାତ୍ରାରେ ପିଲାମାନଙ୍କୁ ହିଁ ଆକ୍ରାନ୍ତ କରୁଛି। ଏହା ସାଣ୍ଡ ଫ୍ଲାଏ ଏବଂ କିଛି ନିର୍ଦ୍ଦିଷ୍ଟ କୀଟ ପତଙ୍ଗଙ୍କ କାମୁଡ଼ିବା ଦ୍ୱାରା ହିଁ ବ୍ୟାପିଥାଏ। କୁହାଯାଉଛି ଏକ ମାଛି କାମୁଡ଼ିବା ଦ୍ୱାରା ଏଭଳି କିଛି ସ୍ଥିତି ସାମ୍ନାକୁ ଆସୁଛି ଏବଂ ବର୍ଷା ଦିନେ ଏହି କୀଟପତଙ୍ଗମାନଙ୍କର ପ୍ରାଦୁର୍ଭାବ ଅଧିକ ହୋଇଥାଏ, ଫଳରେ ସଂକ୍ରମଣର ଆଶଙ୍କା ଅଧିକ ବୃଦ୍ଧି ପାଇଥାଏ। ଏବଂ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ରେନି ସିଜନ୍ ଚାଲିଛି, ସେଥିପାଇଁ ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ପିଲାମାନେ ଅଧିକ ସଂକ୍ରମଣର ଶିକାର ହେଉଛନ୍ତି। ଯେହେତୁ ସେମାନଙ୍କର ଇମ୍ୟୁନିଟି ପାୱାର ଅପେକ୍ଷାକୃତ କମ୍ ଥାଏ ବଡ଼ ଲୋକମାନଙ୍କ ଠାରୁ, ସେଥିପାଇଁ ସେମାନେ ଆମେ ଦେଖିଛେ କୋଭିଡ଼ରେ ମଧ୍ୟ ସେମାନଙ୍କୁ ହାଇ ରିସ୍କ ଜୋନ୍ରେ ରଖାଯାଇଥିଲା ଏବଂ ଏବେ ଇଏ ଯେଉଁ ଚାନ୍ଦିପୁରା ଭାଇରସ ଆସିଛି, ଇଏ ବର୍ତ୍ତମାନ ଆତଙ୍କ ଖେଳାଇବାରେ ଲାଗିଛି।